ମହାପୁରୁଷ ଅଚ୍ୟୁତଙ୍କର ଗୁପ୍ତମାଳିକାରେ ଲେଖା ଅଛି ଯେ କଳିର ଶେଷ ଭାଗରେ ସ୍ୱାମୀ ଥାଇକିରି ସ୍ତ୍ରୀ ବିଧବା ହେଇଯିବ। ପୁଣି କ'ଣ ମହାପୁରୁଷ ଲେଖିଲେ? ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ। ଆଗକୁ ଆସୁଛି ସମୟ, ଅଧେ ଲୋକ ଖାଲି ଗାଡ଼ିରେ ଆଉ ବାଡ଼ିରେ ମରି ଚାଲିବେ। ଯେ ଘରେ ଗୋଟେ ଅପବିତ୍ର ଜିନିଷ କାମ ହୁଏ କିମ୍ବା ଗୋଟେ ଛୁତିକା କାମ ହୁଏ, ଲୋକମାନେ କହୁନଥିଲେ କି ଆଜ୍ଞା ଯା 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 ବାବା ଯା ମନ୍ଦିର ଗଲୁ ଟିକେ ବ୍ରାହ୍ମଣ ନନା କତୁରୁ ଟିକେ ଶାଳଗ୍ରାମ ପାଣି ପାଇଦେବୁ କହୁଥିଲେ। ଏବେ ଆଜ୍ଞା ପ୍ରତ୍ୟେକ ବାପା ଯଦି ମରିକିରି ପଡ଼ୁଛି, ଗଲୁ ଗଲୁ ଆଗ ବୋତଲ ଗୋଟେ ମଦ ବୋତଲ ଟିକେ ଘିନି ହେଲା ଆଜ୍ଞା। ଇଏ କଳିଯୁଗର ଭେଣ୍ଡାମାନେ ମଦକୁ ଶାଳଗ୍ରାମ ବୋଲି ପାଣି ବୋଲି ଭାବି ସାରିଲେଣି। ମହାପୁରୁଷ ଅଚ୍ୟୁତଙ୍କର ଏଇ ପଟାମଣ୍ଡରେ ଲେଖା ଅଛି ଆଜ୍ଞା, 2027 ଠାରୁ 2032 ମସିହା ଭିତରେ ପାପୀମାନଙ୍କର ଖାଲି ରକ୍ତ ବାନ୍ତି।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଜୟ ପରିଚିତ।
ଆମ ସହିତ ଅଛନ୍ତି ଅଖିଳ ଭାରତ ହିନ୍ଦୁ ସନ୍ଥ ମହାସଭାର ଓଡ଼ିଶା ଶାଖାର ପ୍ରେସିଡେଣ୍ଟ ଦାଶରଥୀ ମହାରାଜ। ସେ ଆପଣମାନଙ୍କୁ କହିବେ ଯେ ଏ ଯେଉଁ ଅନନ୍ତ ଯୁଗ ଚାଲିଛି, ଏ ଯେଉଁ କଳିଯୁଗର ଶେଷ ସମୟ ବା ଏ ଅନନ୍ତ ଯୁଗ ପରେ ଆସିବ ସତ୍ୟଯୁଗ। ଆଜ୍ଞା ସମସ୍ତେ ଜାଣିଛନ୍ତି ଯୁଗ ହେଉଛି ଚାରି, କିନ୍ତୁ ତେଣୁ ଅଚ୍ୟୁତାନନ୍ଦ ମାଳିକାରେ ଗୋଟିଏ ଯୁଗ ଗୁପ୍ତ ଯୁଗ ଅଛି, ଯାହାକୁ ସାଧୁସନ୍ଥମାନେ କହନ୍ତି ଇଏ ହେଉଛି ଅନନ୍ତ ଯୁଗ। ଅନନ୍ତ କହିଲେ ଆଜ୍ଞା ଆପଣମାନେ ଭାବୁଥିବେ ଯେମିତି ରାତ୍ରର ପାହିବା ସମୟ ହେଲେ ବା ସକାଳ ହେବା ସମୟରେ ଯେଉଁ ଭୋର ସମୟଟି ଥାଏ ସେଇ ଆଉକୁ କୁହାଯାଏ ଅନନ୍ତ ସମୟ। ଆଜ୍ଞା ଭୋର ଯେମିତି ହୁଏ, ରାତ୍ର ନା ରାତ୍ର ନା ଦିନ, ତେଣୁ ସେ ଭୋର ସମୟଟା ଆଜ୍ଞା ସେୟାକୁ ସେଇ ସମୟ ଆଜ୍ଞା ବର୍ତ୍ତମାନ ଚାଲିଛି, ଯାହାକୁ ଆମେ ସାଧୁସନ୍ଥମାନେ କହୁଛନ୍ତି ଅନନ୍ତ ଯୁଗ ଆଜ୍ଞା। ତ ଅନନ୍ତ ଯୁଗ ବର୍ତ୍ତମାନ ପରିଲକ୍ଷିତ ହେଉଛି। ତେଣୁ ଅନନ୍ତ ଯୁଗରେ ଆଜ୍ଞା ଅଧା ସତ ଅଧା ମିଛ ଏହି ପ୍ରକାର ବର୍ତ୍ତମାନ ଲଢ଼େଇ ଚାଲିଛି। ସତ୍ୟ ମିଥ୍ୟା, ଧର୍ମ ଅଧର୍ମରେ ବର୍ତ୍ତମାନ ଲଢ଼େଇ ଚାଲିଛି। ତେଣୁ ସେଇ ବିଷୟରେ ସେ କହିବେ ଯେ ଆକ୍ଚୁଆଲି କ'ଣ କ'ଣ ଘଟଣାମାନ ସବୁ ଅନନ୍ତ ଯୁଗରେ ଘଟିବ ଏବଂ କ'ଣ କ'ଣ ଘଟି ଯାଇଛି, ଆଗକୁ କ'ଣ କ'ଣ ଘଟିବ, ଆଉ କେମିତି ୟାପରେ ସତ୍ୟ ଆସିବ ଏବଂ ଲୋକମାନେ ଯେଉଁ ତ୍ରାହି ତ୍ରାହି ହେଉଛନ୍ତି, ସମସ୍ତେ ମୁଣ୍ଡ ପିଟୁଛନ୍ତି, ଟିକେ ରକ୍ଷା ମିଳିବ ସମସ୍ତଙ୍କୁ, ଏ ଦୁଃଖ ଯନ୍ତ୍ରଣା କଷ୍ଟରୁ ରକ୍ଷା ପାଇବେ, ସେ ବିଷୟରେ ଆପଣଙ୍କୁ କହିବେ ଦାଶରଥୀ ମହାରାଜ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର। ଆଜ୍ଞା
ଜୟ ଗୁରୁ ଅଚ୍ୟୁତ ଶରଣ, ଜୟ ଗୁରୁ ଅଚ୍ୟୁତ ଶରଣ, ଜୟ ଗୁରୁ ଅଚ୍ୟୁତ ଶରଣ। ଆଜି ଏଇ ଓଡ଼ିଶାର ଧର୍ମପୀଠ ଆମର ମହାପୁରୁଷ ଶୁକମୁନିଙ୍କର ପୀଠ, ଯାହାକୁ କହନ୍ତି ଆମର କୁଦାନଗରୀ। ସେଇ କୁଦାନଗରୀ ସ୍ଥିତରେ ଆଜି ଏକ ହିନ୍ଦୁସ୍ତାନୀ ପ୍ରକାଶ, ଯାହାକି ଯାହାର ନାମ ହେଉଛି ପ୍ରକାଶ, ଯେଉଁ ପ୍ରକାଶ ନାମଟି ସାରା ଭାରତବର୍ଷରେ ଆଜି ମହାପୁରୁଷଙ୍କର ଗୁପ୍ତ ତଥ୍ୟ ରହସ୍ୟକୁ ଆଜି ପ୍ରସାର ପ୍ରଚାର ନିମନ୍ତେ ସେଇ ପ୍ରକାଶ ଆଜି ଆମ ପାଖରେ ଉପସ୍ଥିତ। ଏକ ହିନ୍ଦୁସ୍ତାନୀ ପ୍ରକାଶ ମାଧ୍ୟମ ଚ୍ୟାନେଲରେ ଆଜି ମୁଁ ଅଧମ ଦାସିଆ, ତେଣୁ ଏଇ ଧର୍ମପୀଠରେ ଆସି ଆମେ ପହଞ୍ଚିଛୁ। ଯେଉଁ ସତ୍ୟ ତ୍ରେତୟା ଦ୍ୱାପର କଳି ଯେଉଁ ମାଳିକା ବର୍ଣ୍ଣିତରେ ଯେଉଁ ଲେଖା ଅଛି ଗୁପ୍ତ ଜାଗା, ସେଇ ଗୁପ୍ତ ଜାଗା ସବୁ ଆମେ ପରିକ୍ରମା କରୁଛୁ। ତେଣୁ କଳିଯୁଗ ଶେଷ ହେବାକୁ ବସିଛି। ମହାପୁରୁଷ ଲେଖୁଛନ୍ତି, କ'ଣ ଲେଖିଲେ ମହାପୁରୁଷ? ବେଳ ଆସିଗଲା କାଳ ସରିଯିବ, ଆସିବ ଅନନ୍ତ ଯୁଗ। ବେଳ ସରିଗଲା କାଳ ପୁରି ଯିବ, ଶେଷ ହେବ କଳି ଯୁଗ। କଳିର ଶେଷରେ ଆସିବ ଅନନ୍ତ, ପାପୀମାନେ ହେବେ ନାଶ, ପାପୀମାନେ ହେବେ ନାଶ। ମହାପୁରୁଷ ଅଚ୍ୟୁତଙ୍କର ମାଳିକାରେ ଲେଖା ଅଛି ଯେ କଳି ଶେଷ ହେଲେ ଅନନ୍ତ ଯୁଗ ଆସିବ। ତେଣୁ ଅନନ୍ତ ଯୁଗରେ କ'ଣ ସବୁ ଘଟିବ? ଅନନ୍ତ ଯୁଗର ପ୍ରଥମ ପାଖୁଡ଼ାରେ କ'ଣ ଘଟିବ? ସ୍ୱାମୀ ଥାଇ ସ୍ତ୍ରୀ ବିଧବା ହୋଇବ, ମସ୍ତକୁ ପୋଛେ ସିନ୍ଦୁର। ସ୍ୱାମୀ ଥାଇ ସ୍ତ୍ରୀ ବିଧବା ହୋଇବ, ମସ୍ତକୁ ସିନ୍ଦୁର ପୋଛିବ। ପରପୁରୁଷରେ ଘର କରୁଥିବ, ପରପୁରୁଷରେ ଘର କରୁଥିବ, ନିଜ ସ୍ୱାମୀ ନ ମାନିବ, ନିଜ ସ୍ୱାମୀ ନ ମାନିବ। ମହାପୁରୁଷ ଅଚ୍ୟୁତଙ୍କର ଗୁପ୍ତମାଳିକାରେ ଲେଖା ଅଛି ଯେ କଳିର ଶେଷ ଭାଗରେ ସ୍ୱାମୀ ଥାଇକିରି ସ୍ତ୍ରୀ ବିଧବା ହେଇଯିବ, ପର ପୁରୁଷ ସାଙ୍ଗରେ ସେ ସମ୍ପର୍କ ରଖିବ, ଟଙ୍କା ପଇସା ଦେଖି ପର ପୁରୁଷ ସାଙ୍ଗରେ ରମିବ। ଇଏ ହେଉଛି କଳିର ଶେଷ ଭାଗରେ ଏଇସବୁ ବିଭାଚନା ଘଟିବ। ମହାପୁରୁଷ ପୁଣି କ'ଣ ଲେଖିଲେ? ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷିଯିବେ ଜନ, ଧର୍ମକୁ ବିରଜି ଦେଇ। ମହାପୁରୁଷ ଅଚ୍ୟୁତଙ୍କର ଏଇ ପଟା ମଡ଼ାଣରେ ଲେଖା ଅଛି ଆଜ୍ଞା, ମାନେ ଶ୍ରାବଣ ମାସରେ ନଡ଼ିଆ ଭାଙ୍ଗିବ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷିବେ ଜନ। ମାନେ ମଣିଷ ଗୋଚରକୁ ଯେତେବେଳେ ଚାଷ କରିବେ ଆଉ କିଛି ମାନିବେନି ଆଜ୍ଞା। ସମସ୍ତେ ଲୋଭରେ କହିବେ ମୋର 10 ମାଣେ, ସେ କହିବ ମୋର 20 ମାଣେ, ସେ କହିବ ମୋର 10 ମାଣେ। ତେଣୁକରି ଆଗକୁ ସମୟ ଆସୁଛି ଆଜ୍ଞା, ମାନେ ଜମିକୁ ଛାଡ଼ି ଖାଲି ଗୋଚର ତାଡ଼ିଯିବେ, ଗୋଚର ତାଡ଼ିଯିବେ, ଗୋଚର ତାଡ଼ିଯିବେ କଳିର ଶେଷ ସୀମାରେ। ପୁଣି ମହାପୁରୁଷ କ'ଣ ଲେଖିଲେ? ଗୋରୁଙ୍କୁ ଯେ ଚଷା ନିର୍ଘାତେ ପିଟିବେ, ପରାଶର ଶାସ୍ତ୍ର ମାନ, ଚିରି ଚାରି ଦେଇ ଚୁଲି ଜାଳୁଥିବେ, ସର୍ବେ ହେବେ ହତ ଜ୍ଞାନ। ଆଜ୍ଞା, ମହାପୁରୁଷଙ୍କର ପଟାମଡ଼ାଣରେ ଲେଖା ଅଛି ଯେ ଇଏ ମାନବ ରାକ୍ଷସପଣରେ ଇଏ ମଣିଷ କିଛି ନ ଭାବି ନ ଚିନ୍ତି ଯେଉଁ ଗୋମାତାକୁ ଯେଉଁ ଦୁର୍ଦ୍ଦଶା କରି ପିଟିବେ, ନିଘାତ ଭାବରେ ପିଟିବେ ଆଜ୍ଞା, କିଛି କାହା କଥା ମାନିବେ ନାହିଁ। ଦରକାର ପଡ଼ିଲେ ଚିରି ଚାରିକି ଦରକାର ଜାଳ ଚୁଲିରେ ବି ପୂରେଇ ଦେବେ ମାନବ ମଣିଷ। କଳି ଯୁଗରେ ଏଇ ମାନ ସବୁ ଘଟଣା ଘଟିବ। ପୁଣି କ'ଣ ମହାପୁରୁଷ ଲେଖିଲେ? ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ। ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ। କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ମଣି, କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ମଣି ଅତି ଯତନେ ପୂଜିବେ। ଆଜ୍ଞା, କଳିର ଶେଷ ଭାଗରେ ଆଜ୍ଞା ଘରେ ଘରେ ସବୁ କୁକୁଡ଼ା ଅଣ୍ଡାକୁ ଆଣିକିରି ପୂଜା କରିବେ। ଘରେ ରାତି ପାଇଲେ କୁକୁଡ଼ା ଅଣ୍ଡା ଖାଇବେ। ମଦ ମାଂସ ଆଜି ଭକ୍ଷଣ କରି ବେଦଶାସ୍ତ୍ର ଆଚରଣ କରିବେ ଆଜ୍ଞା। ଆଜ୍ଞା, ଯେଉଁ 36 ପାଟରେ ଆଜ୍ଞା ଯେଉଁ ବ୍ରାହ୍ମଣ ସମାଜ ଆମର ଯାହାକୁ ଶ୍ରେଷ୍ଠ ବୋଲି ଭାବୁଛେ, ଯେ ବ୍ରାହ୍ମଣ ହେଉଛନ୍ତି ଆମର କୂଳ ପୁରୋହିତ, କୂଳ ଦେବତା, ଯାହାକୁ ଆମେ 36 ପାଟରେ ରାଜା ଆଜ୍ଞା, ଇଏ କଳି ଯୁଗରେ ଏଇ ବାଗିଆ ସବୁ ଘଟିବ ଯେ ବ୍ରାହ୍ମଣମାନେ ମଦ ମାଂସ ଖାଇକିରି ଆଜି ଦେବତାମାନଙ୍କୁ ପୂଜା କରିବେ, ଦେବତାମାନଙ୍କୁ ସବୁବେଳେ ପାଇଁ ବନ୍ଦୀ କରିଦେବେ। ମହାପୁରୁଷ ଅଚ୍ୟୁତଙ୍କର ପଟାମାଡ଼ାଣ ମାଳିକାରେ ଆଜ୍ଞା ଲେଖା ଅଛି। ଆପଣ ମୋତେ ଖରାପ ଭାବୁଥିବେ, ସାଧୁ ସନ୍ନ୍ୟାସୀ ଏକମାତ୍ର ଯଦି ଆଜି ଏ କଳି ଯୁଗର କିଛି ଧର୍ମ ବୋଲି ଥାଏ, ଆଜି ସମସ୍ତେ ଏଇ ସାଧୁ ସନ୍ତଙ୍କ ନେଇ ଆଜି ଧର୍ମ ଉତ୍ପାଦନ ଥାଏ। ଯଦି ଜାଗ୍ରତ ଆଜି ଏଇ ସାଧୁ ସନ୍ତଙ୍କ ନେଇ ହେଇଛି ଆଜ୍ଞା। ତେଣୁ ସେଥିପାଇଁ ମହାପୁରୁଷ ଅଚ୍ୟୁତଙ୍କର ପଟାମାଡ଼ାଣ ଗୁପ୍ତ ମାଳିକାରେ ଲେଖା ଅଛି।
ଆଜ୍ଞା, ଏ ଯେଉଁ କଥା ସବୁ କହିଲେ ଆପଣ, ଏ କୋଉଥିରେ ଲେଖା ହେଇଛି
ଆଜ୍ଞା? ପଟାମଡ଼ାଣ ଲେଖା ଅଛି।
ପଟାମଡ଼ାଣ ଲେଖା ମାଳିକାଙ୍କ ଅଚ୍ୟୁତ
ଆଜ୍ଞା, ନିଶ୍ଚିତ ଲେଖା ଅଛି ଆଜ୍ଞା। ମହାପୁରୁଷ ଅଚ୍ୟୁତଙ୍କ ମାଳିକାରେ ଲେଖା ଅଛି, ଯେଉଁଗୁଡ଼ା ଆମେ ଲେଖୁଛେ, ଆମେ ଦେଖୁଛେ ପଟାମଡ଼ାଣ, ଆପଣ ଦେଖିପାରୁଥିବେ 13 ଜନ୍ମ ଶରଣରେ ଶିବକଳ୍ପ ନବନିର୍ଘଣ୍ଟରେ ଆଜ୍ଞା ବି ଲେଖା ଅଛି। କାହିଁକି ନା ଆମେ ଲେଖିନାହୁଁ ନା ଆମେ ଜ୍ଞାନୀ ନୁହେଁ, ଆମେ ପାଠ ଜାଣିନୁ, ଆମେ ମୂର୍ଖ। ତେଣୁ ଆମର ମହାପୁରୁଷ ଅଚ୍ୟୁତଙ୍କର ବାଣୀ ଯାହା ଲେଖା ଅଛି ଆମେ ସେଇ ଗ୍ରନ୍ଥରୁ ନିଜେ ବାହାର କରୁଛୁ, ପଢ଼ୁଛୁ ଏବଂ ମହାପୁରୁଷଙ୍କର ନାମକୁ ପ୍ରଚାର ପ୍ରସାର କରୁଛୁ ଆଜ୍ଞା। ଏ କଳିଯୁଗରେ ପୁଣି ମହାପୁରୁଷ କ'ଣ ଲେଖୁଛନ୍ତି ନା, ବ୍ରାହ୍ମଣ ଛାଡ଼ିବେ ବେଦ, ଖାଇବେ ଗଞ୍ଜେଇ ମଦ, ବ୍ରାହ୍ମଣ ଛାଡ଼ିବେ ବେଦ, ଶିଖିବେ ଗୁଣି ଗାରେଡ଼ି ପାଠ। ଆଜ୍ଞା ଦେଖୁନାହାନ୍ତି, ପ୍ରତ୍ୟେକ ଏ କଳି ଯୁଗରେ ଯେତକ ବ୍ରାହ୍ମଣମାନେ ଆଜ୍ଞା ବେଦ ଛାଡ଼ିକିରି ଆଜ୍ଞା କେଉଁ ବ୍ରାହ୍ମଣ କୁକୁଡ଼ା ମାଂସ ନ ଖାଉଛନ୍ତି ଆଜ୍ଞା କୁହନ୍ତୁ? ଆମ ସନାତନ ଧର୍ମର କଳଙ୍କ। ଆପଣ ଦେଖନ୍ତୁ ଆଜ୍ଞା, ଆମେ ନିଜେ ହିନ୍ଦୁ ଧର୍ମରେ ଜନ୍ମ ନେଇ ଆମେ ବେଦଶାସ୍ତ୍ର ପାଠ କରି ଆମେ ପାଠ ଜ୍ଞାନର ଅଧିକାରୀ ହେଇ ବ୍ରାହ୍ମଣ ସମାଜରେ ଆମେ ଆଜି ନିଜେ କୁକୁଡ଼ା ଅଣ୍ଡା ଖାଉଛେ, ଶାଗୁଣା ମାଂସ ଖାଉଛେ, ମଦ ମାଂସ ଖାଉଛେ, ମଦ ମାଂସ ଖାଇ ମନ୍ଦିର ମଠରେ ପଶୁଛେ।
ଆଚ୍ଛା, ଶାଗୁଣା ମାଂସ, ଶାଗୁଣା ତ ସମସ୍ତଙ୍କ ମାଂସ ଖାଏ, ଶାଗୁଣା ମାଂସ କେହି ଖାଆନ୍ତିନି। ଶାଗୁଣା ମାଂସ ମାନେ?
ଶାଗୁଣା ମାଂସ ମାନେ ଆଜ୍ଞା ଦ୍ୱାପର ଶେଷ ଭାଗରେ ଶାଗୁଣା ଯେମିତି ଭଗବାନଙ୍କୁ ମଣିଷ ମାନବ ସମସ୍ତେ ଯେମିତି ତପ ଋଷି ହେଇ ଯେମିତି ତପସ୍ୟା ହିସାବରେ ଯେମିତି ଭିକ୍ଷା ମାଗିଥିଲେ, ଶାଗୁଣା ସେମିତି ଭଗବାନଙ୍କୁ କ୍ଷମା ପ୍ରାର୍ଥନା ମାଗି କହିଥିଲେ, ହେ ପ୍ରଭୁ କୃଷ୍ଣ, ମୁଁ କ'ଣ ସମସ୍ତଙ୍କ ମାଂସ ସବୁବେଳେ ପାଇଁ ଖାଉଥିବି? ମୋ ମାଂସ କ'ଣ କେହି ଖାଇବେନି? ଭଗବାନ ତାକୁ ବର ଦେଇଥିଲେ, ରେ ଶାଗୁଣା, ତୁ ସମସ୍ତଙ୍କ ମାଂସ ଖାଉଛୁ, ତୋ ମାଂସକୁ କଳିର ଶେଷ ଭାଗ ଠାରୁ ଚନ୍ଦନ ପରିକା ପାଇବେ, ତୋ କୁକୁର ତୋ ଅଣ୍ଡାକୁ ସମସ୍ତେ ଶାଳଗ୍ରାମ ଭଳିଆ ପାଦୁକ ଭଳିଆ ପାଇବେ। ଆଜି ଆଜ୍ଞା କଳି ଯୁଗରେ ସେ ଆଜ୍ଞା ଘଟିଛି। ଦେଖନ୍ତୁ ଆଜ୍ଞା, ଯେ ସାଇଣ୍ଟିଷ୍ଟ ବୈଜ୍ଞାନିକମାନେ ବି ତାକୁ ପ୍ରସାରିତ କରିସାରିଲେଣି ଯେ ଶାଗୁଣା ବିଟ୍ରୁ କୁକୁଡ଼ା ହେଉଛି ତିଆରି। ଶାଗୁଣା ବିଟ୍ ଯେଉଁ ଯାହାକୁ କୁହନ୍ତି ଇଞ୍ଜେକ୍ସନ୍ ବିଟ୍, ଯେମିତି ଆମେ କଲିମି ଗଛରୁ ଆମ୍ବ ଫଳଉଛେ, ପଣସ ଗଛରୁ ନିମ୍ବ ଫଳଉଛେ, ଯେମିତି ଚାଲିଛି ବୈଜ୍ଞାନିକମାନେ କରୁଛନ୍ତି। ଛୋଟ ନଡ଼ିଆ ଗଛ ଯେଉଁ ବଡ଼ ଗଛରୁ ଛୋଟ ନଡ଼ିଆ ଗଛ କରିପାରୁଛେ, ଯେମିତି ଛୋଟ ଲେମ୍ବୁ ଗଛରୁ ଲେମ୍ବୁ ଫଳେଇ ପାରୁଛେ, ବୈଜ୍ଞାନିକମାନେ ଆଜି କଥାରେ କହୁଛି ଆଜ୍ଞା। ଇଏ ବୈଜ୍ଞାନିକ ଯୁଗ ତ ଅଚଳ ହେବ, ମହାପୁରୁଷଙ୍କର ପାଠରେ ଲେଖା ଅଛି ଆଜ୍ଞା, ବୈଜ୍ଞାନିକ ଯୁଗ ଅଚଳ ହୋଇବ। ତେଣୁ ଯଦି ଭଗବାନଙ୍କର ଆଶୀର୍ବାଦ ନଥାଏ, କୌଣସି ବୈଜ୍ଞାନିକ କିଛି କାମ କରିବ ନାହିଁ। ତେଣୁ ଇଏ ଅନନ୍ତ ଯୁଗ ଆଗକୁ ଆସୁଛି, ଏ ଅନନ୍ତ ଯୁଗରେ ସବୁ ପରିବର୍ତ୍ତନ ହେଇଯିବ ଆଜ୍ଞା। ତେଣୁ ପାପୀମାନେ ନିଶ୍ଚିତ ସଂହାର ହେବେ। ସେଥିପାଇଁ ମହାପୁରୁଷ ପୁଣି କ'ଣ ଲେଖିଲେ
କେବେଠାରୁ ଅନନ୍ତ ଯୁଗ ଆରମ୍ଭ ହେଲାଣି?
ଆଜ୍ଞା? ଅନନ୍ତ ଯୁଗ ବୋଲି ଯେ ସତ୍ୟ ତ୍ରେତୟା ଦ୍ୱାପର କଳି ଅନନ୍ତ ଯୁଗ 17 ମସିହା 2017 ମସିହା ଠାରୁ ସତ୍ୟ ପ୍ରକାଶିଲାଣି। ପ୍ରତ୍ୟେକ କୋଣ ଅନୁକୋଣରେ ଆଜ୍ଞା ନାମ କୀର୍ତ୍ତନ ମହାପ୍ରଭୁ ଅନନ୍ତଙ୍କର ବିରାଜିତ ହେଲାଣି। ତେଣୁ ଧୀରେ ଧୀରେ ଲୋପ ହେଲାଣି ଆଜ୍ଞା। ଆଗକୁ ଆସୁଛି ସମୟ, ଅଧେ ଲୋକ ଖାଲି ଗାଡ଼ିରେ ଆଉ ବାଡ଼ିରେ ମରି ଚାଲିବେ। ଗାଡ଼ି ବାଡ଼ି ଆଜ୍ଞା ସମସ୍ତେ କହୁଛନ୍ତି ଜ୍ଞାନୀ। ମୁଁ ବି ମୋ ନିଜକୁ ଯଦି ମୁଁ କହିବି ଜ୍ଞାନୀ, ତାହେଲେ ଶୋଭା ପାଇବନି। ଆପଣ ଯଦି କହିବେ ମୁଁ ଗୋଟେ ଜ୍ଞାନୀ, ସେଇଟା ଶୋଭା ପାଇବନି। ଯାହାଙ୍କର ଭଗବାନଙ୍କର କଳା ଥାଏ, ଯାହାର କୃଷ୍ଣ ଭାବ ଥାଏ, ସିଏ ହେଉଛନ୍ତି ଜ୍ଞାନୀ। ଯିଏ ଭଗବାନଙ୍କୁ ଗୁପ୍ତରେ ପାଇ, ସେ ଲେଖୁଛନ୍ତି ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଯଦି ଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ, ପିଣ୍ଡ ଶାସ୍ତ୍ର ବେଦରେ ଲେଖୁଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାକୁ ଲେଖିଛନ୍ତି ସୁଜ୍ଞାନୀ ପଣ୍ଡିତ ଆଜ୍ଞା। ପିଣ୍ଡ ଆଉ ବ୍ରହ୍ମାଣ୍ଡ ତା ଭିତରେ ଗୁପ୍ତ ରହିଛି ପୁଣି ଗୋଟିଏ ଯୁଗ ମଧ୍ୟରେ, ଯେମିତି ଗୋଟିଏ ଯୁଗ ହେଉଛି ମହାପୁରୁଷଙ୍କର ଗୁପ୍ତ ଅଛି, ସେମିତି ଆଜ୍ଞା ପିଣ୍ଡ ଆଉ ବ୍ରହ୍ମାଣ୍ଡ ତା ମଧ୍ୟରେ ପୁଣି ଗୋଟିଏ ଗୁପ୍ତ ଅଛି। ସେ କିଏ ଆପଣ ଜାଣିଛନ୍ତି? ମହାପୁରୁଷଙ୍କର ବାଣୀ, ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ଇଣ୍ଡ। ଇଣ୍ଡ, ପିଣ୍ଡ ଆଉ ବ୍ରହ୍ମାଣ୍ଡ। ଇଣ୍ଡ ଯେଉଁଠି ସୃଷ୍ଟି ହେଇଥିଲେ, ଯେଉଁଠି ଭଗବାନ କୃଷ୍ଣ ଯେତେବେଳେ ଦେହତ୍ୟାଗ କରିଥିଲେ ଦ୍ୱାପର ଯୁଗର ଶେଷ ଭାଗରେ, ଯେଉଁ ଇଣ୍ଡଟି ଥିଲା, ଇଣ୍ଡ କାହାକୁ କହନ୍ତି ଆଜ୍ଞା? ନା ନାଭି କତୁରୁ ତଳ, ସେଇଟା ଇଣ୍ଡ। ଯେଉଁଠି ଯାହାକୁ ଯେଉଁଠି ଲିଙ୍ଗ ସୃଷ୍ଟି, ସିଏ ହେଉଛି ଇଣ୍ଡ। ତେଣୁ ସେହିପରି ଆଜି ସବୁ ଗୁପ୍ତ ରହିଛି, ଆମକୁ କହିବାକୁ ମାନା, ଯଦି କହିବୁ ମୂର୍ଖ ପାଶ, ସକଳ ହେବ ସର୍ବନାଶ। ତେଣୁ ଆଜ୍ଞା, ତେଣୁକରି ଗୁପ୍ତକୁ ଆମେ ଚାପିକି ରଖିଛୁ। ଏଇ ମହାପୁରୁଷଙ୍କର ଯେଉଁ ଗୁପ୍ତ ମାଳିକାର ଗୁପ୍ତ ପୀଠ, ଗୁପ୍ତ ଜାଗା, ଗୁପ୍ତ ତଥ୍ୟ ଯାହା ଅଛି, ମିଡ଼ିଆ ଭାଇମାନେ ତ ସମସ୍ତେ ପଚାରୁଛନ୍ତି ଆଜ୍ଞା। ଦେଖନ୍ତୁ, କାଲି ଗୋଟିଏ ମିଡ଼ିଆ ଭାଇ ଆମକୁ ପଚାରିଲେ, କହିଲେ ଆଜ୍ଞା 2024 25 26 ମସିହା କ'ଣ ହେବ ଆଜ୍ଞା କହିଲେ। ମୁଁ କହିଲି ଆଜ୍ଞା କ'ଣ ମୁଁ ଭଗବାନ ନା ମୁଁ ଜ୍ଞାନୀ ନା ମୁଁ ପଣ୍ଡିତ? ଆପଣମାନେ କୁହନ୍ତୁ। ଆଜି ଯଦି କରୋନା ରୋଗ ଭଳି ସେଇ ମିଡ଼ିଆ ଭାଇକି ପଚାରିଲି ଯେ କରୋନା ରୋଗ, ଆପଣ ତ ମିଡ଼ିଆ ମାଧ୍ୟମରେ କହୁଛନ୍ତି ଅମକ ବାବା ସମକ ବାବା ସମକ ବାବା ଅମକ ଜିନିଷ ପାଇଛନ୍ତି, ସମକ ଜିନିଷ ପାଇଛନ୍ତି, ସବୁ ରୋଗକୁ ଭଲ କରିଦେଉଛନ୍ତି, କିନ୍ତୁ ନିଜ ଘର ଭିତରେ ରୋଗ ବଢ଼ୁଛି, ସେ ତାକୁ ଭଲ କରିପାରୁନାହାନ୍ତି କାହିଁକି? ନା ରାଜା ଖାଇବେ ତଣ୍ଡି, କେଳାଏ ଖାଇବେ ଭଣ୍ଡି। ଆଜ୍ଞା ଇଏ ଯେଉଁମାନେ ପ୍ରଚାର ପ୍ରସାର କରି କୁହନ୍ତି ଅମକ ଡେଉଁରିଆ ସମକ ଡେଉଁରିଆ, ଆଜ୍ଞା ସେ ସବୁ ଭଣ୍ଡ। ଆପଣ କାଟି କହିଛି କାହିଁକିନା ସାଧୁ ସନ୍ତଙ୍କର କଳଙ୍କ ଆଜ୍ଞା। ତେଣୁ ଆଜି ଯଦି କରୋନା ରୋଗ ମାତି ଆସିଲା, ଆଚ୍ଛା ଏତେ ସାଧୁ, ଏତେ ଜ୍ଞାନୀ, ଏତେ ପଣ୍ଡିତ ଯେଉଁମାନେ ବୁଲୁଛନ୍ତି ମିଛରେ, ସେମାନେ ତ ଭଲ କରିଦେଲେ। କାହିଁକି ତ କରୋନା ରୋଗ କେହି ଭଲ କରିବେନି, ଏକମାତ୍ର ଜଗନ୍ନାଥଙ୍କ ଛଡ଼ା, ଏକମାତ୍ର ମହାପୁରୁଷ ଅଚ୍ୟୁତଙ୍କ ଛଡ଼ା, ଏକମାତ୍ର ମା ଶାରଳାଙ୍କ ଛଡ଼ା ଆଉ ତ କେହି ଭଲ କରିପାରିବେନି। ଖାଲି ଯେଉଁ ରୋଗଟା ମାନେ ପାସ୍ କରିସାରିଲା ପରେ, ଦିନ ବିତି କରିସାରିଲା ପରେ ସେମାନେ କହିବେ ନା ଆଜ୍ଞା ଏ ରୋଗଟା ଭଲ ହେଇଗଲା, ଆମେ ଏ ରୋଗଟା ଭଲ କରିଦେଉଛୁ। ପୁରୁଷ ନାରୀ ଏ ସମାନ ହୋଇବେ କହେ ପାମର ଅନନ୍ତ, ଶାଳଗ୍ରାମ ଜଳ ଭାବିବେ ସକଳ, ମଦ ପାନେ ହେବେ ରତ। ଆଜ୍ଞା ଯେଉଁଗୁଡ଼ା ଲେଖୁଛନ୍ତି, ଗୋଟେ ଯାହା କିଛି ଘରେ ଗୋଟେ ଅପବିତ୍ର ଜିନିଷ କାମ ହୁଏ କିମ୍ବା ଗୋଟେ ଛୁତିକା କାମ ହୁଏ, ଲୋକମାନେ କହୁନଥିଲେ କି ଆଜ୍ଞା ଯା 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 ବାବା ଯା ମନ୍ଦିର ଗଲେ ଟିକେ ବ୍ରାହ୍ମଣ ନନା କତୁରୁ ଟିକେ ଶାଳଗ୍ରାମ ପାଣି ପାଇଦେବୁ କହୁଥିଲେ। ଏବେ ଆଜ୍ଞା ପ୍ରତ୍ୟେକ ବାପା ଯଦି ମରିକିରି ପଡ଼ୁଛି, ଗଲୁ ଗଲୁ ଆଗ ବୋତଲ ଗୋଟେ ମଦ ବୋତଲ ଟିକେ ଘିନି ହେଲା ଆଜ୍ଞା। ତେଣୁକରି ଶାଳଗ୍ରାମକୁ ମଦରେ ଏମାନେ ମାତି ସାରିଲେଣି। ଇଏ କଳିଯୁଗର ଭେଣ୍ଡାମାନେ ମଦକୁ ଶାଳଗ୍ରାମ ବୋଲି ପାଣି ବୋଲି ଭାବି ସାରିଲେଣି। ମହାପୁରୁଷ ଅଚ୍ୟୁତଙ୍କର ଏଇ ପଟା ମଡ଼ାରେ ଯାହା ଲେଖା ଅଛି ଆଜ୍ଞା, ଯାହା ତଥ୍ୟ ଲେଖା ଅଛି, ପୁଣି କ'ଣ ଲେଖିଲେ ନା ଧବଳଗିରିରେ ଦଧୀଚି ମୁନିଙ୍କ ଗୁପତ ଆଶ୍ରମ ଯହିଁ, ସେଇଠାରୁ ବଜ୍ର ଉତ୍ପତ୍ତି ହୋଇବ ତାହା ନ ଜାଣିବେ କେହି। ଆଜ୍ଞା, ଧବଳଗିରି କଳିର ଶେଷ ଭାଗରେ ଯେଉଁ ଧବଳଗିରି ଅଛି, ସେଇଠୁ ସବୁ ତଥ୍ୟ ବାହାରିବ ଆଜ୍ଞା। ଯେମିତି ଖଣ୍ଡଗିରି, ଯେମିତି ଧଉଳିଗିରି, ଯେଉଁ ଗୁପ୍ତ ଗଙ୍ଗା ଯେଉଁଠି ଅଛି, ଯେଉଁ ଜାଗା ଗୁମ୍ଫା ଅଛି, ଖଣ୍ଡଗିରି ଗୁମ୍ଫା, ସେଇ ଯେଉଁ ଗୁପ୍ତ ଜାଗା ସବୁ ସେଇମାନେ ସବୁ ଜାଗ୍ରତ ହେଇସାରିଲେଣି ଆଜ୍ଞା। ଆଜି ଏଇ ଯେଉଁ ଯୋଗମାୟା ମାନେ କଥାରେ କହୁଛି, ଯୋଗମାୟା ମାନେ ଜାଗ୍ରତ ହେଇଗଲେଣି ଆଜ୍ଞା ମିଡ଼ିଆମାନଙ୍କ ସାମ୍ନାରେ। ସେଇଟା ଗୁପ୍ତରେ ବର୍ତ୍ତମାନ ପାଇଁ ଚାରି ଜଣ ବର୍ତ୍ତମାନ ଯୋଗମାୟା ବୁଲିଲେଣି ଆଜ୍ଞା। ସେଇଟା କହିବାକୁ ଆଗକୁ ସମୟ ଅଛି, କହିବା। କିନ୍ତୁ ବର୍ତ୍ତମାନ ପାପୀମାନଙ୍କୁ ସଂହାର କରିବା ପାଇଁ ବର୍ତ୍ତମାନ ଯୋଗିନୀ କାତ୍ୟାୟନୀ ମାନେ ବାହାରି ସାରିଲେଣି ଆଜ୍ଞା। ଟୋଟାଲ ତଣ୍ଟିକି ଚିପି ସାରିଲେଣି, ଖାଲି ବାକି ଅଛି ରକ୍ତବାନ୍ତି।
ରକ୍ତବାନ୍ତି କେବେ ହବ ଆଜ୍ଞା?
ଆଜ୍ଞା, ମହାପୁରୁଷ ଅଚ୍ୟୁତଙ୍କର ଏଇ ପଟାମଣ୍ଡରେ ଲେଖା ଅଛି ଆଜ୍ଞା, 2027 ଠାରୁ 2032 ମସିହା ଭିତରେ ପାପୀମାନଙ୍କର ଖାଲି ରକ୍ତବାନ୍ତି।
ରକ୍ତବାନ୍ତି କେବେ ହବ? 2027ରୁ 2032 ରକ୍ତବାନ୍ତି ହବ।
32 ମସିହା ଭିତରେ ଆଜ୍ଞା। ଆଜ୍ଞା ନିଶ୍ଚିନ୍ତ, ରକ୍ତ ମାଂସ ରକ୍ତ, ମଣିଷ ମାଂସ ମଣିଷ ଖାଇବ, ନର ନ ପାରିବେ ବାରି ଆଜ୍ଞା। କ'ଣ ହେଲା ନା ଖାଲି ରକ୍ତବାନ୍ତି ନାଇଁ ଆଜ୍ଞା, ସେଇଟା ହେଉଛି ପାପ ସଂହାର। ସେଥିପାଇଁ ସେ ଲେଖିଲେ ପରା, କ'ଣ ଲେଖିଲେ? ଏଇ ଯେଉଁଟା ଲେଖିଲେ, କଳି ଯୁଗେ ଶେଷ ହେବ ଅନନ୍ତ ଆସିବ, 12 ହାତ ଖଣ୍ଡା ଧରି ପାପୀଙ୍କୁ ନାଶିବ। କଳିଯୁଗ ଶେଷ ହେବ, ଅନନ୍ତ ଆସିବ, 12 ହାତ ଖଣ୍ଡା ଧରି ପାପୀଙ୍କୁ ନାଶିବ। ମହାପୁରୁଷ ଅଚ୍ୟୁତଙ୍କ ଯାହା ଲେଖୁଛନ୍ତି ଆଜ୍ଞା। ସମସ୍ତେ ତ କହୁଛନ୍ତି ଆଜ୍ଞା ଇଲେକ୍ସନ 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 ଆଜ୍ଞା। ଇଲେକ୍ସନ କେଉଁମାନେ କରନ୍ତି ନା ସାଧୁସନ୍ଥମାନେ ଯେତେବେଳେ ସିଲେକ୍ସନ କରନ୍ତି। ଦେଖୁନାହାନ୍ତି, ନେତା ମନ୍ତ୍ରୀ MLA ମାନେ ଯେମିତି ଇଲେକ୍ସନ ଆସିବ ଆଜ୍ଞା, ସାଧୁ ସନ୍ଥଙ୍କ କତିକି ଦୌଡ଼ି ଚାଲିଲେ ଆଜ୍ଞା, ବାବା କ'ଣ କରିବା, ମୁଁ କେମିତି ଜିତିବି? ସେ କୁହନ୍ତୁ ଆଜ୍ଞା, ମୋ ସ୍ତ୍ରୀ କେମିତି ଜିତିବ? ଆଉ ସିଏ କୁହନ୍ତୁ ମୋ ଭଉଣୀ କେମିତି ଜିତିବ? ଆଜ୍ଞା ଯେମିତି ଜିତିଗଲେ କହିଲେ ଆଜ୍ଞା ଆମେ ମଠକୁ ଗୋଟିଏ ମେଣ୍ଢା ଦେବୁ, ଦେଖିଲା ବେଳେ ଭଣ୍ଡା ଦେଇଦେବେ। କାହିଁକି ନା ବାଇ ଚାଲିଗଲା ପେଟ ଉସୁସିଆ, ସାଧୁମାନଙ୍କୁ ଠକି ଚାଲିଲା ଆଜ୍ଞା ନେତା ମନ୍ତ୍ରୀମାନେ। ଆଜ୍ଞା ଦେଖୁନାହାନ୍ତି, ଯେଉଁ ନେତା ମନ୍ତ୍ରୀମାନେ ଆଜି ସାଧୁ ସନ୍ଥମାନଙ୍କୁ ଠକି ଚାଲିଛନ୍ତି ଆଜ୍ଞା, ସେଇମାନେ କି ଠକାମିରେ ପଡ଼ି ଚାଲିଛନ୍ତି ଆଜ୍ଞା। ଦେଖୁନାହାନ୍ତି, କଟକ, ଭୁବନେଶ୍ୱର, ଦିଲ୍ଲୀ, ମାଡ୍ରାସ, ଯୁଆଡ଼େ ଯେଉଁଆଡ଼େ ଦେଖୁନାହାନ୍ତି ଆଜ୍ଞା, କେଉଁ ନେତା ମନ୍ତ୍ରୀମାନେ ଫସିନାହାନ୍ତି? ଏମାନେ ରାଜସ୍ୱ ଖାଲି ଧ୍ୱଂସି ଖାଇବା ପାଇଁ, ଲୁଟ୍ କରିବା ପାଇଁ ଆଜ୍ଞା ଜନ୍ମ ନେଇଛନ୍ତି। ସାଧୁ ସନ୍ଥଙ୍କୁ ଖାଲି ଠକି ଚାଲିଛନ୍ତି, ଭଗବାନ ଦେବତାମାନଙ୍କୁ ଖାଲି ଠକି ଚାଲିଛନ୍ତି। ଯେତେ ନେତା ମନ୍ତ୍ରୀମାନେ ସମେତ ଅଛନ୍ତି ଆଜ୍ଞା, କହୁଛି ଜଗନ୍ନାଥ ପ୍ରଭୁ ମୁଁ ଅମକ ଜାଗାରେ ଜିତିଗଲେ ମୁଁ ତୁମକୁ ଘୋଡ଼ା ଦେବି, ହାତୀ ଦେବି, ମୁଁ ମାର୍ବଲ କରିବି। ଆରେ ମୂର୍ଖ, ତୁ କ'ଣ ସାଧୁ ସନ୍ଥଙ୍କୁ ଦେବୁ? ତୁ କ'ଣ ମନ୍ଦିର ବାଡ଼ିକି ଦେବୁ? ତୋ ପ୍ରଭୁଙ୍କ ଦୟାରେ ତୁ ଠିଆ ହେଇଛୁ। ସାଧୁ ସନ୍ଥମାନେ ସିଲେକ୍ସନ କଲେ ତୁ ଇଲେକ୍ସନରେ ଲଢ଼ିବୁ, ଭଗବାନ କୃପା କଲେ ତୁ ଇଲେକ୍ସନ ଲଢ଼ିବୁ। ଆଉ ତୁ ଯଦି କହିବୁ ମୁଁ ଭଗବାନ ଦେଉଛି ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ଦେଇଛି? ଜଗନ୍ନାଥ ମହାପ୍ରଭୁଙ୍କୁ କିଏ କ'ଣ ଦେଇପାରିଛି? ସିଏ ତ ସମସ୍ତଙ୍କୁ ଦେଉଛି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସିଏ ହେଉଛନ୍ତି ଶ୍ରଦ୍ଧାଳୁ, ସିଏ ହେଉଛନ୍ତି ଦୟାଳୁ, ଆମେ ତ ଛାର ମଣିଷ। ତେଣୁ ଭଗବାନଙ୍କର ଚରଣାରବିନ୍ଦ ତଳେ ଶରଣାଗତ ଭାବରେ ସଦା ସର୍ବଦା ସବୁବେଳ ପାଇଁ ଆଜି ଏ କଳିଯୁଗରେ ମୁକ୍ତି ପାଇବା ପାଇଁ ଏକମାତ୍ର ସେଇ ଅନନ୍ତ ନାରାୟଣ ବାସୁଦେବଙ୍କର ଚରଣାଗତ ଶରଣାଗତ ତଳେ ସେଇ ଅଣାକ୍ଷର ଆଉ ଏକାକ୍ଷର ମନ୍ତ୍ରକୁ ଜପ କରିବା ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି। ଆଜି ଏ ଘୋର କଳିକାଳରେ ବଞ୍ଚିବା ପାଇଁ ହେଲେ ଏକମାତ୍ର ଅନନ୍ତଙ୍କର ନାମ, ଏକମାତ୍ର ସେଇ ମହାମନ୍ତ୍ର ନାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ହରେ ରାମକୁ ଜପ କରନ୍ତୁ। କାହିଁକି ନା ଜନ୍ମ ମରଣ ଯେମିତି ସତ୍ୟ, ତାହେଲେ ରାମ ନାମ ହେଉଛନ୍ତି ଆଜ୍ଞା ସତ୍ୟ। ରାମ ହେଉଛନ୍ତି ପୁରୁଷୋତ୍ତମ, ରାମ ହେଉଛନ୍ତି ବୀର। ତେଣୁ ସେ ରାମଙ୍କୁ ଟିକେ ଜପ କରନ୍ତୁ। କାଳେ ଯଦି ପୁଣି ଭବିଷ୍ୟତରେ ଆଗକୁ ଯଦି ସେଇ ରାମ ଯୁଗ ଯଦି ପୁଣି ପଳେଇ ଆସିବ, ସେଇ ମା ସୀତା ଯଦି ଆସିଯିବେ, ସେଇ ଭ୍ରାତା ଲକ୍ଷ୍ମଣ ଯଦି ଆସିଯିବେ, ତାହେଲେ ଆଜ୍ଞା ଇଏ ସାରା ବିଶ୍ୱ ଭାରତ ହେଉଛି ରାମରାଜ୍ୟ ହେଇଯିବ। ସେ ରାମକୁ ଖୋଜି ଚାଲନ୍ତୁ। ନିଜକୁ ଯଦି ପ୍ରେମ କରିବାକୁ ଚାହୁଁଛନ୍ତି, ସେଇ ଭଗବାନ ରାମଙ୍କ ସାଙ୍ଗରେ ପ୍ରେମ କରନ୍ତୁ। ନିଜକୁ ଆଜି ରାଧା ହେଇଯାଆନ୍ତୁ, ନିଜକୁ ଆଜି ସୀତା ହେଇଯାଆନ୍ତୁ। ନିଜେ ରାବଣ ନ ହୋଇ ଆଜି ଏ କଳିର ଶେଷ ଭାଗରେ ନିଜେ ଆଜି ରାମ ହେଇଯାଆନ୍ତୁ। କାହିଁକି ନା ସେଇ ରାମଙ୍କ ପାଦ ତଳେ ନିଜକୁ ନିଜେ ସମର୍ପଣ କରିଦିଅନ୍ତୁ, ତେବେ ଯାଇ ଏ କଳିଯୁଗ ମୁକ୍ତି ହେବ, ନହେଲେ କଳିର ବେଶୀ ବିଭ୍ରାଟ ହେଇ ବାଢ଼ି ଚାଲିବ। ତେଣୁ ଏତିକି କହି ମୋ କର୍ତ୍ତବ୍ୟ ମୁଁ ଶେଷ କରୁଛି। ଆଜି ଏଇ ମହାପୁରୁଷ ଶୁକମୁନିଙ୍କ ପୀଠରେ ଆଜି ପହଞ୍ଚିଛି। ଏଇ ଏକ ହିନ୍ଦୁସ୍ତାନୀ ପ୍ରକାଶର ସଦା ସର୍ବଦା ସବୁବେଳ ପାଇଁ ଶରୀର ଆରୋଗ୍ୟ ରହୁ, ପ୍ରତ୍ୟେକ ସାଧୁସନ୍ଥମାନଙ୍କର ଆଜି ଆଶୀର୍ବାଦ ରହୁ। କାହିଁକି ନା ଇଏ ଧର୍ମ ପ୍ରଚାର ପ୍ରସାର ନିମନ୍ତେ ଆଜି ଏକ ହିନ୍ଦୁସ୍ତାନୀ ପ୍ରକାଶ ଜାଗ୍ରତ ରହିଛି, ଆଗକୁ ମଧ୍ୟ ରହିବ। ତେଣୁ ଏତିକି କହୁଛି, ଜୟ ଗୁରୁ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ ନାରାୟଣ ବାସୁଦେବ, ଜୟ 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 ସାଧୁସନ୍ଥ।